ନମସ୍କାର, ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଆମେ ମାଲପୁଆ। ମାଲପୁଆ ଆଜି ଆମେ ବନେଇବା ଅଟାରେ। ତ ଅଟାର ମାଲପୁଆ ବନେଇବା ପାଇଁ ମୁଁ ଏଠି ସାମଗ୍ରୀ ନେଇଛି। ଆସନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ କପ୍ ନେଇଛି ଅଟା। ଏଠି ମୁଁ ଗୋଟେ ଗିନା କ୍ଷୀର ନେଇଛି। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଏଠି 2 ବଡ଼ ଚାମଚ ଅମୁଲ ନେଇଛି। ଏଠି ଗୁଜୁରାତି ଗୁଣ୍ଡ, ଏଠି ଗୋଲମରିଚ ଗୁଣ୍ଡ ନେଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆମର ରେସିପି। ଚାଲନ୍ତୁ ଆମେ ମାଲପୁଆ ବନେଇବା ପାଇଁ ଆମର ବ୍ୟାଟର ରେଡ଼ି କରିବା। ଫାଷ୍ଟ ମୁଁ ଏଠି ଅଟା ଦେଇଦେବି। ଅଟା ସାଙ୍ଗରେ ମୁଁ ଏଠି 2ରୁ 3 ଚାମଚ ମଇଦା ଦେବି। ମଇଦା ଦେବା ଦ୍ୱାରା ଆମର ମାଲପୁଆଟା ଭଲ କ୍ରିସ୍ପି ହେବ ଆଉ ଭଲ ଲାଗିବ ବି ଖାଇବା ପାଇଁ। ଦେଖନ୍ତୁ, ଏଇ ଚାମଚରେ 3 ଚାମଚ ମଇଦା ଦେଇଦେବି। 3 ଚାମଚ ମୁଁ ଦେଇଦେଲି ମଇଦା। ମିକ୍ସ କରିନେବା ମଇଦା ଆଉ ଅଟାକୁ। ଏଠି ଗୋଟେ ପିଞ୍ଚର ଲୁଣ ଦେଇଦେବା। ଆପଣ ଚାହିଁଲେ ଲୁଣ ନ ପକାଇଲେ ବି ଚଳିବ। ଦେଖନ୍ତୁ, ମୁଁ ଗୋଟେ ପିଞ୍ଚର ଖାଇବା ସୋଡ଼ା ନେଇଛି, ତାକୁ ମୁଁ ଏଥିରେ ଦେଇଦେବି। ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଅମୁଲ ଦେଇଦେବା। ଗୁଜୁରାତି ଗୋଲମରିଚ ଗୁଣ୍ଡଟା ଦେଲେ ମାଲପୁଆରେ ଆମର ଫ୍ଲେଭରଟା ଭଲ ଆସିବ। ଆମେ ଏଇଥିରୁ ଅଧା ଗୁଜୁରାତି ଗୁଣ୍ଡ ବ୍ୟାଟରରେ ଦେଇଦେବା ଆଉ ଅଧା ରଖିଦେବା ସିରପ୍ରେ ଦେବା ପାଇଁ। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଗୋଟେ ଚାମଚର ପାନମହୁରି ଦେଇଦେଉଛି। ତାକୁ ଆମେ ଭଲ ଭାବରେ ପକାଇ ମିକ୍ସ କରିନେବା। କ୍ଷୀରକୁ ଏଥିରେ ଆଡ଼୍ କରିବା। ଅଳ୍ପ ଅଳ୍ପ ଦେଇକି ଆଡ଼୍ କରିବା, ନହେଲେ ବ୍ୟାଟରଟା ଆମର ପାଣିଆ ହେଇଯିବ। 5 ମିନିଟ୍ ଖଣ୍ଡେ ଆମେ ଏହାକୁ ମିକ୍ସ କରିବା ଭଲ ଭାବରେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଆମେ ଏମିତି ରଖିବା, ବେଶୀ ପାଣିଆ କରିବାନି। ଚାଲନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲାଣି। ଆମେ ଏହାକୁ 10ରୁ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ମାଲପୁଆ ବନେଇବା। ତ ଚାଲନ୍ତୁ, ଆମେ ଏବେ କଭର୍ ଆମେ ଏହାକୁ 10ରୁ 15 ମିନିଟ୍ ଯାଏଁ କଭର୍ କରିନେବା। ତାପରେ ଆମର ମାଲପୁଆ ବନେଇବା। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ବନେଇବା। ମାଲପୁଆ ପାଇଁ ଆମେ ଏବେ ଶିରା ପ୍ରସ୍ତୁତ କରିନେବା। କଡ଼େଇ ବସେଇବା। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ପାଣି ଆମର ଧୀରେ ଧୀରେ ଗରମ ହେବାକୁ ଲାଗିଲାଣି। ପାଣି ଗରମ ହେଇଗଲାଣି। ଏଥିରେ ଏବେ ଚିନି ଦେଇଦେବି। ଚିନି ଶିରାକୁ ଆମେ ବେଶୀ ହାର୍ଡ଼ ପାଗ କରିବାନି, ଜଷ୍ଟ 10ରୁ 15 ମିନିଟ୍ ଫୁଟେଇବା। ପାଣି ଆମର ଫୁଟିବାକୁ ଲାଗିଲାଣି। ଆମେ ଏଥିରେ ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା। 5ରୁ 10 ମିନିଟ୍ ଫୁଟେଇବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆମର ଶିରା ଫୁଟିବାର। ଚାଲନ୍ତୁ, ଆମେ ଏବେ ଚେକ୍ କରିବା ହେଲାଣି କି ନାହିଁ। ଦେଖନ୍ତୁ, ପୁରା।
ଅଏଲି ଅଏଲି ଭଳିଆ ଦେଖାଯାଉଛି, ଚିପଚିପା ପୁରା। ତ ଆମର ଶିରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ମାଲପୁଆ ଆମେ ଏବେ ବନେଇବା। ମାଲପୁଆ ବ୍ୟାଟରଟାକୁ ଆମେ ଗୋଳେଇକିରି 10ରୁ 15 ମିନିଟ୍ ଭିତରେ ଆମେ ଛାଡ଼ି ଦେଇଥିଲେ। ଦେଖନ୍ତୁ, ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଆମର ଏମିତି ରହିବ, ନା ବେଶୀ ପତଳା ନା ବେଶୀ ମୋଟା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇଦେଲି। କଡ଼େଇ ଆମର ଗରମ ହେଇଗଲା। ଆମେ ଏଥିରେ ଏବେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ, ଆମେ ଏବେ ମାଲପୁଆ ବନେଇବା। ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ରେ ଛାଣିବାନି, ନହେଲେ ମାଲପୁଆ ଗୁଡ଼ାକ ଆମର ପୋଡ଼ିଯିବ, ଭିତରୁ ଜମାରୁ ବି ଭଲ। ଦେଖନ୍ତୁ, ମାଲପୁଆ ଆମର କେମିତି ଫୁଲି ଯାଇଛି। ଚାଲନ୍ତୁ, ଆମେ କାଢ଼ିକିରି ଶିରା ଦେଇଦେବା। ଆମର ଉପରଟା ପୁରା ଟାଣ ହେଇଛି, ଫୁଲା ଫୁଲା ହେଇଛି। ଚାଲନ୍ତୁ, ଆମେ ଏବେ ଶିରାରେ ୟାକୁ ଦେଇଦେବା। ଚାଲନ୍ତୁ, ତେଲରେ ଆମେ ଆଉ ଗୋଟେ ମାଲପୁଆକୁ ଦେଇଦେବା। ଆମେ ଏମିତି ଚାପି ଚାପି ଦେବା ଟିକେ, କାହିଁକିନା ଆମର ଭିତର କାଳେ କଞ୍ଚା ରହିଯିବ। ଏମିତି ଚାପି ଚାପିକିରି ହିଁ ଆମେ ବନେଇ ନେବା। ଦେଖନ୍ତୁ, ମାଲପୁଆ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଚାଲନ୍ତୁ ଆକୁ ବି କାଢ଼ିକି ଶିରାରେ ଦେଇଦେବା। ବାହାର କରିକି ଆମେ ଶିରାରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମାଲପୁଆକୁ ଶିରାରେ ବତୁରେଇ ନେଇଛି। ଅଟାରେ ତିଆରି ମାଲପୁଆ ଆମର ପ୍ରସ୍ତୁତ ହେଇଗଲା। ରେସିପିଟିକୁ ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।